ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? I think ଆପଣମାନେ ସମସ୍ତେ ଭଲ ଥିବେ। ଆଜିର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ହେଇଯାଇଛି ସକାଳ 8ଟା। ତ ଏବେ ଆମେ ବାହାରିଲୁ ଆପଣଙ୍କୁ ସେଇ ଜାଗାକୁ ନେବା ପାଇଁ। ଆଣ୍ଡ ଦେନ୍ ସେଇ ଜାଗାରେ, ସେଇ ଜାଗାଟା ନିଜ ପାଇଁ ହିଁ ବହୁତ ଡେଭଲପ୍, ନିଜ ପାଇଁ ହିଁ ବହୁତ ମାନେ ଫେମସ୍ କହିବା ପାଇଁ ଗଲେ ଚଳେ। ବହୁତ ୟୁନିକ୍ ଜାଗା, ବହୁତ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଆଜିର ନୂଆ ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆସିଛନ୍ତି, ତ ଡେଫିନେଟଲି ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଆପଣ ଜମା ବି ଭୁଲନ୍ତୁନି। ତ ଆପଣଙ୍କର ଭଲ ପାଇବା, ଆପଣଙ୍କର ସପୋର୍ଟ ହିଁ ଆମକୁ ଦରକାର। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଅଲରେଡ଼ି ଆମେ ପାଖାପାଖି 10 କିଲୋମିଟର ଆସି ସାରିଲୁଣୁ। ତ ରାସ୍ତା ତ ପୁରା ଫାଙ୍କା ରହୁଛି ଏପଟ ରାସ୍ତା, ବଟ୍ ଆପଣମାନେ ଦେଖନ୍ତୁ ରାସ୍ତା କେମିତି ଏପଟର। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆମେ ଅଲରେଡ଼ି ଗୋଟେ ଗାଁ ରୋଡ଼ରେ ଯାଉଛୁ ବର୍ତ୍ତମାନ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ମାନେ ରାସ୍ତା ପୁରା ଫାଙ୍କା, ଖାଲି ରାସ୍ତା। ମୁଁ ପରେ ଆସୁଛି ବହୁତ ଦିନ ପରେ, ମାନେ ସବୁକିଛି ବ୍ଲଗ୍ କରିବା ପରଠୁ ମୁଁ ଯୋଉ ଜାଗାକୁ ବି ଯାଉଛି ବହୁତ ଦିନ ଗ୍ୟାପ୍, ମାନେ ବହୁତ ବର୍ଷ ପରେ। ତ ଦେଖିବା ସେ ଜାଗା କ'ଣ ଚେଞ୍ଜ ହେଇଛି, କ'ଣ ନାହିଁ। ଆପଣ ବି ନୂଆ ପ୍ଲେସ୍, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଫ୍ରେଣ୍ଡ, ଆମେ ଆସିକି ପହଞ୍ଚିଲୁ ଡେରାସରେ। ଡେରାସର ଭ୍ୟୁ ଏମିତି, ବଟ୍ ଏବେ ଟିକେଟ୍ କରିକି ଯିବା ପାଇଁ ପଡ଼ିବ ଭିତରକୁ। ଛୋଟ ଟି ଷ୍ଟଲ୍ଟା ଅଛି, ଯୋଉଠିକି ବସିକି ଚା ବା ସମସ୍ତେ ପିଇପାରିବେ। ବଟ୍ ଏବେ ପର୍ଯ୍ୟଟକ ଏଠିକି ଆସୁଛନ୍ତି ଧୀରେ ଧୀରେ। ମୋ ସାଇଡ଼୍ରେ ଅଛି ଟି ଷ୍ଟଲ୍, ଦେଖିପାରୁଥିବେ। ଭାଇଙ୍କ ଦୋକାନରୁ ଚା ପିଇବା। ଭାଇ, ପର୍ଯ୍ୟଟକ ଆସୁଛନ୍ତି ଭିତରକୁ? ଏବେ ଆସୁଛନ୍ତି? ଆଚ୍ଛା, ଆପଣଙ୍କର ଏଇ ଟି ଷ୍ଟଲ୍ଟା ମାନେ ଏଇ ଜାଗାରେ ପରମାନେଣ୍ଟ ରହୁଛି ନାଇଁ? ଆଉ ସବୁବେଳେ ଖୋଲା ରହୁଛି ଏଇଟା? ଆଚ୍ଛା, ଯାଅ, ଭାଇଙ୍କ ଦୋକାନ ଏଇଠି ଅଛି ଝୁମକା ଡେରାସ ପାଖରେ। ତ ଯିଏ ବି ଆସିଲେ ଏଠି ଗୋଟେ ଭଲ ପ୍ଲେସମେଣ୍ଟ ଅଛି କି ଏଠି ବସିକି ଭାଇଙ୍କ ଦୋକାନରୁ ଚା କଫି ବି ପିଇ ପାରିବେ। ଭାଇ, ଆପଣଙ୍କ ନାଁଟା କ'ଣ ଭାଇ? କୈବଲ୍ୟ ଭାଇଙ୍କ ଦୋକାନ ଏଇଟା। ଆସିକି ସମସ୍ତେ ଭିଜିଟ୍ ଯେତେବେଳେ ବି କରିବେ। ତ ଏବେ ତ ଖୋଲା ହେଇଗଲାଣି, ମଝିରେ ବନ୍ଦ ଥିଲା ନା ଭାଇ? ବନ୍ଦ ଥିଲା, ଏବେ କିନ୍ତୁ ଭିତରେ। ଆଚ୍ଛା, ତା ଭିତରେ କ'ଣ ମାନେ ଯୋଉ ବୋଟିଂ ହୁଏ? ଆଚ୍ଛା, ଯାହା ବହୁତ କିଛି ଅଛି, ଭାଇ କହିସାରିଲେଣି। ତ ଭାଇଙ୍କ ଦୋକାନ ଗୋଟେ ଚା ପିଇକି ଆମେ ଟିକେଟ୍ କରିକି ଯିବା। କେତେବେଳେ ଭାଇ ଏଇଟା ଖୋଲୁଛି? କେତେବେଳେ ଭାଇ ଆସୁଛି? 8ଟାରୁ 5ଟା। ଏବେ ଆସିନାହାନ୍ତି ନା? ଆଚ୍ଛା, ଟିକେ ଲେଟ୍ରେ। ହଉ। ଏଠି କୂଅ ଅଛି, ବାକି ସବୁ ଛୋଟ ଛୋଟ ପେଣ୍ଡାଲ ହେଇଛି। ଏଠି ବି ଗୋଟେ ପେଣ୍ଡାଲ ହେଇଛି। ତ ଏଇଟା ଫିଷ୍ଟ କରିବା ପାଇଁ ପିକନିକ୍ ଯେଉଁମାନେ ଆସୁଛନ୍ତି, ସେଠି ରୋଷେଇ କରିପାରିବେ।
ଏଇଟା ଏଇ ଡେରା ଝୁମକା ଭିତରେ ହିଁ ଆଭେଲେବୁଲ୍ ଅଛି। ତ ଏବେ ଯାଏଁ ତ କେହି ଟିକେଟ୍ କାଟିବା ପାଇଁ ଆସିନାହାନ୍ତି, ତ ଆମେ ୱେଟ୍ କରୁଛୁ। ତ ଏଠି ଟିକେଟ୍ ହେଉଛି, ଏଇଟା ଟିକେଟ୍ କାଉଣ୍ଟର। ସାର୍, ଏଇ କେବେଠୁ, ମାନେ କୋଭିଡ଼ ପରଠୁ କେବେଠୁ ଖୋଲିଲେଣି? ଲୋକ ଆସିଲେଣି ଏଠି ଏବେ ବୁଲିବା ପାଇଁ? ଟୁରିଷ୍ଟ ଆସିଲେଣି? ଆଜ୍ଞା। କେବେ କେବେ ବନ୍ଦ ରହୁଛି ଆଜ୍ଞା? ସବୁଦିନ ଖୋଲା ରହୁଛି ନା? ତ ଆମକୁ ଗୋଟେ ଟିକେଟ୍ ମିଳିସାରିଛି, ଏବେ ଆମେ ଯିବା ବୁଲିବା ପାଇଁ ଭିତରକୁ। ଆମେ ଏଣ୍ଟ୍ରି କରିସାରିଲୁଣୁ ଭିତରକୁ। ବାହାର କରିବା ପାଇଁ ପଡ଼ୁଛି, ଦେନ୍ ଭିତରକୁ ଚାଲିକି ଯିବା ପାଇଁ ପଡ଼ୁଛି। ତ ସାଙ୍ଗମାନେ, ଫାଇନାଲି ଆମେ ଲୋକେସନରେ ଆସିକି ପହଞ୍ଚିଗଲୁ, ଯାହାର ନାଁ ହେଉଛି ଡେରା ଝୁମକା। ଏଯାଏଁ ତ ବ୍ୟାକଗ୍ରାଉଣ୍ଡରେ ଆପଣ ମୋତେ ଦେଖିପାରୁଥିବେ, ବଟ୍ ଏବେ ତ ମାନେ ମୁଁ ଟିକେ ଖରା ବି ହେଇସାରିଛି। I think 9ଟା 9:30 ହେଇସାରିଛି। ତ ଟିକେ ଖରା ହେଇଛି। ସଣ୍ଡେ ବହୁତ ଲୋକ ଆସନ୍ତି ବୁଲିବା ପାଇଁ। ବ୍ୟାକ୍ ସାଇଡ଼୍ରେ ଦେଖୁଛନ୍ତି ବୋଟ୍ ଥୁଆ ହେଇଛି। ପାଖାପାଖି ଏଇ ଭିତରେ ବୋଟିଂ କରିବା ପାଇଁ ବି ସୁବିଧା ଅଛି। ତ ବୋଟ୍ର ଚାର୍ଜେସ୍ ପାଖାପାଖି 900 ରୁପିସ୍ ନେଉଛନ୍ତି, 900 ଟଙ୍କା। ଦେନ୍ ଆ ଭିତରକୁ ଟିକେଟ୍ କଲେ 40 ରୁପିସ୍। ସବୁଦିନ ତ ଟୁରିଷ୍ଟ ଆସୁଛନ୍ତି, ସ୍ପେଶିଆଲି ସଣ୍ଡେ ଆସୁଛନ୍ତି। ଆଜି ବୋଧେ ମୁଁ ଏକା ହିଁ ଅଛି, କେହି ନାହାନ୍ତି। ତ ନେଚର୍ ଦେଖିବା ପାଇଁ ଭଲ ଲାଗୁଛି ଏଇ ଜାଗାରେ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ସବୁ ଦେଖାଉଛି। ଆଉ ଯଦି ଏଇଭଳିଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ଯେଉଁ ଛୋଟ ଛୋଟ ଗେଟ୍ ଟାଇପ୍ ଗେଟ୍, ଯେଉଁଟାକି ପାଣି ଏଠି ବି ମଧ୍ୟ ଛଡ଼ାଯାଏ। ତ ଆ ଭିତରେ ବି କିଛି ପାଣି ଅଛି, ମାନେ ଏଠି ବହୁତ ପାଣି ଅଛି। କୁମ୍ଭୀର ବି ଅଛନ୍ତି ଏଇ ପାଣିରେ, କୁମ୍ଭୀର, ମାଛ ସବୁ ଅଛନ୍ତି। ଏଇସବୁ ଡ୍ୟାମ୍ର ରାସ୍ତା, ଆମେ ତଳ ରାସ୍ତାରେ ଯିବା। ଭାଇ କହିଛନ୍ତି ଦେଖିକି ଯିବ, କୁମ୍ଭୀର ଅଛି ଭିତରେ। କୁମ୍ଭୀର କଥା ତ ଜାଣିନୁ ଆମେ। ତ ଏଇ ଜାଗାରେ ପାଣି ଯାଏ। ଆଜି ଫାଷ୍ଟ ଟାଇମ୍ ମୁଁ ଯାଉଛି ତଳେ।
ଗୋଟେ ଜମ୍ପ ମାରିବା। ଏଠି ବୋଟିଂ ହେଉଛି, ବୋଟିଂ ଜାହାଜ ସବୁ ଲାଗିଛି, ପାଣି ଜାହାଜ, ବୋଟ୍। ତ ଭିତରକୁ ଯିବା, ଦେଖିବା, ଚାଲ। ଏଠି ବୋଟ୍। ବୋଟ୍ରେ ବୋଟିଂ କଲେ 900 ଟଙ୍କା ନେଉଛି। ପାଖାପାଖି 9-10 ଜଣ ଯଦି ବସିବେ, 100 ଟଙ୍କା ଲେଖା ପର୍ ହେଡ଼୍ ବସ୍ ପଡ଼ିବ। ତ ଆରାମସେ 900 ଟଙ୍କା ନେଉଛନ୍ତି। ପାଣି ଆପଣମାନେ ଦେଖୁଥିବେ କେତେ ପାଣି, ଅଧିକ ପାଣି। ଆହୁରି ଫ୍ରେଣ୍ଡ, ଖରା ବହୁତ ଜୋରେ ହେଉଛି। ତ ଏବେ ଆମେ ଏଠୁ ଯିବା। ତ ଆଉ ଗୋଟେ ପାଖରେ ଆଉ ଗୋଟେ ଜାଗା ଅଛି, ଯେଉଁଟାକି ଝୁମକା କହୁଛନ୍ତି। ତ ଝୁମକା ବୁଲିବା, ସେଠି ଟିକେଟ୍ ନାହିଁ, ସେଟା ଫ୍ରି। ତ ଆପଣମାନଙ୍କୁ କେମିତି ଲାଗିଲା ଏ ପ୍ଲେସ୍ଟା? ଲୋକ ଆସୁଛନ୍ତି, ମୁଁ ଟିକେ ଅଡ୍ ଟାଇମ୍ରେ ଆସିଲି ଭାରି। ଲୋକ ଡେଫିନେଟଲି ଆସୁଛନ୍ତି ବୁଲିବା ପାଇଁ, ପିକନିକ୍ ପାଇଁ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇଭଳିଆ ଜାଗା ଆସିବା ପାଇଁ, ଭିଜିଟ୍ କରିବା ପାଇଁ, ତ ଆସନ୍ତୁ, ଦେଖନ୍ତୁ। ଫ୍ରେଣ୍ଡ, ଆପଣମାନଙ୍କୁ ଏଇ ଜାଗାଟା କେମିତି ଲାଗିଲା ଡେଫିନେଟଲି ଜଣେଇବେ। ଏଇ ଜାଗାଟା ନାଁ ହେଉଛି ଡେରା ଝୁମକା। ଆହୁରି ମଧ୍ୟ ପାଖରେ ଆଉ ଗୋଟେ ଅଛି, ଯେଉଁଟାକି ଫ୍ରି ଅଫ୍ କଷ୍ଟ, ଫ୍ରି, ସେଠି ଟିକେଟ୍ ପଡ଼େନି। ସେଇଟା ବି ମଧ୍ୟ ଦେଖିକି ଯିବା। ସେଠି ବି ପିକନିକ୍ କରନ୍ତି ପିଲା, ବି କରନ୍ତି। ପାଖାପାଖି 10ଟା ହେଇସାରିଛି ଆଉ 10ଟାରେ ବହୁତ ଜୋର ଖରା ହେଉଛି। ଆହୁରି ମଧ୍ୟ ମୁଁ ଏକଲା ବୁଲୁଥିଲି ଭିତରେ, ବଟ୍ ଭିତରେ ମାଙ୍କଡ଼ଙ୍କର ପୁରା ପଲ। ତ ମୋତେ ଲାଗିଲା ଯେ ମୋବାଇଲ ଫୋବାଇଲ ଛଡ଼େଇକି ନେଇଯିବେ, ବ୍ଲଗ୍ ସାରିଦେବେ କିନ୍ତୁ। ତ ମୁଁ ପଳେଇ ଆସିଲି ଭିତରୁ। ତ ଯଦି ଆଉ କିଏ ଫ୍ରେଣ୍ଡ ଆସିଥାନ୍ତେ ଭଲ ହେଇଥାନ୍ତା, ବଟ୍ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି। ତ ସମସ୍ତେ ସପୋର୍ଟ ବି କରୁଛନ୍ତି, ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ସେଇ ଜାଗାରୁ ଆମେ ବାହାରିବା। ହ୍ୟାଲୋ ଭାଇମାନେ, ମୁଁ ଏବେ ଆଉ ଏକ ନୂଆ ପ୍ଲେସ୍କୁ ପଳେଇ ଆସିଲି, ଯେଉଁଟାକି ସେଇ ଝୁମକା ଡେରାସ ପାଖରେ ହିଁ ଅଛି। ତ ଏଇଟା ବି ଡେରାଜ ଝୁମକାର ଗୋଟେ ଲିଙ୍କ କହିଲେ ଚଳେ। ତ ଏଇଟା ବି ବହୁତ ଭଲ, ବଟ୍ ଏଠି କୌଣସି ଟିକେଟ୍ ନାହିଁ। ଏଠି ଆରାମସରେ ବୁଲିବା ପାଇଁ ବି ଆସିପାରିବେ, ଦେନ୍ ଫିଷ୍ଟ ଫିଷ୍ଟ ବି କରିବା ପାଇଁ ଆସିପାରିବେ। ଏଠି ଆମର କିଛି ଭାଇ ବି ଏଠି ବସିଛନ୍ତି। ତ ଏବେ ଆମେ ଆର ଭ୍ୟୁ ନେବା, ଏଇ ଡ୍ୟାମ୍ର ଭ୍ୟୁ ନେବା। ଏଇ ଡ୍ୟାମ୍ ବି ବହୁତ ସୁନ୍ଦର। ତ ଦେଖନ୍ତୁ ଆଉ କମେଣ୍ଟ ଡେଫିନେଟଲି କରିବେ କେମିତି କ'ଣ ଆପଣ। ଏଠି ଆମ ସହିତ ଦୁଇ ଜଣ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା? ଭାଇଙ୍କ ନାଁ ସୁନୀଲ। ଭାଇ, ଆପଣଙ୍କର? ଅନ୍ତରା ଭାଇ। ତ ଭାଇ ଆମର ଏଇଠି ପ୍ରାୟ, ଭାଇ, ଆପଣଙ୍କୁ ଏଇ ଜାଗାରେ ହିଁ ଆସିକି ଭଲ ଲାଗୁଛି ନାଇଁ? ଆପଣଙ୍କ ଘରଟା କେଉଁଠି ପାଖରେ? ଆଚ୍ଛା, ଏଇ ଯେଉଁ ଡେରାସ ଝୁମକାକୁ ଲୋକମାନେ କେମିତି କ'ଣ ଆସୁଛନ୍ତି? ଆସୁଛନ୍ତି ପ୍ରାୟ ବୁଲିବା ପାଇଁ ଏଠିକି? ଭାଇ କହିଲେ କି ଯେମିତିକି ଏଠି ଟୁରିଷ୍ଟ ବହୁତ ଆସନ୍ତି ବୁଲିବା ପାଇଁ। ତ ଦେଖିବା ଭାଇଙ୍କ ନାଁ ବି ଆମେ ଜାଣିଲେ। ଭାଇ ଏଇଠି ପ୍ରାୟ ଆସନ୍ତି ବୁଲିବା ପାଇଁ, ଯେହେତୁ ତାଙ୍କ ଘର ଏଇ ପାଖରେ, ତ ଆର ମଜା ସେମାନେ ନିଅନ୍ତି ଡେଫିନେଟଲି। ଏଠି ଆମର ଭାଇମାନେ ଏଠି ବସିକି ଏନ୍ଜୟ କରୁଛନ୍ତି। ଡେରାସ ଏଇଟା ଭାଇ, ଡେରାସ କହୁଛନ୍ତି ନା? ଏଇଟା ଝୁମକା କହୁଛନ୍ତି। ଡେରାସ ଆମେ ବୁଲିକି ଆସିଲେ, ଏଇଟା ଝୁମକା। ତ ଏଠି ଭାଇ, ଆପଣଙ୍କ ନାଁଟା? ଆପଣଙ୍କର ଭାଇ? ଭାଇଙ୍କ ନାଁ ବିଷ୍ଣୁ, ଭାଇଙ୍କ ନାଁ ଗୁରୁ। ତ ବହୁତ ଭଲ ଫ୍ରେଣ୍ଡସିପ୍ ବି ଭାଇଙ୍କର। ତ ଆସିକି ବସିଛନ୍ତି ଏଠି। ଭାଇ, ଏଠି ଲୋକ କେମିତି ହୁଅନ୍ତି, ଆସନ୍ତି କେମିତି? ରବିବାର ସୋମବାର। ଅନ୍ୟ ଦିନ ସବୁ ଏତେ ନାହାନ୍ତି, ଫାଙ୍କା ରହେ ପ୍ରାୟ। ତ ଯାହା ଆମେ ଭାଇଙ୍କ ସହିତ କଥା ହେଲେ, ମିଶିଲେ। ତ ଆମେ ଭାବିନଥିଲୁ ଏଠି ଏବେ ଯେଉଁ ଟାଇମ୍ରେ ଯାଉଛୁ ଲୋକ ଥିବେ ବୋଲି। ଭାଇ, ଏ ପାଣିରେ କ'ଣ କୁମ୍ଭୀର ଫୁମ୍ଭୀର ସବୁ ରୁହନ୍ତି? ମାଛ ମାରନ୍ତି ଲୋକ? ଓ, ମାଛ ମାରିବା ପାଇଁ ଆଲାଉ ଅଛି? ମାଛ ମାରିବାର ଯିଏ ଇଣ୍ଟରେଷ୍ଟେଡ଼ ଅଛି ଟିକେ ଆସ, ମାଛ ମାରିବା ଆସ।
ଏଠି ମାଛ ମାରିବା ପାଇଁ ଭାଇମାନେ ବି ରହୁଛନ୍ତି, ପ୍ରାୟ ଟାଇମ୍ରେ ହେଲ୍ପ କରିବେ। ତ ଚାଲନ୍ତୁ, ଆହୁରି ମଧ୍ୟ ଜାଗା ଦେଖିବା କେମିତି କ'ଣ ଲାଗୁଛି ବୁଲିକି, ଜଷ୍ଟ ଓଭରଅଲ୍ ବୁଲି ବାଲିକି ଆମେ ପଳେଇବା ଏଠୁ। ଫ୍ରେଣ୍ଡ, ଏଇ ଜାଗାରେ ପ୍ରାୟ ଓଡ଼ିଆ ମୁଭି ସୁଟିଂ ହେଇଛି, ତ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ବଟ୍ ଏଇ ଜାଗାରେ ଏବେ ବି ଏମିତି ପବନ ବାଜୁଛି, ତୁମକୁ ମାନେ ହାଲିଆ ବି ଟିକେ ଜଣାପଡ଼ିବନି, ଏତେ ଥଣ୍ଡା ପବନ ବାଜୁଛି। ଦେନ୍ ଶୀତ ଦିନକୁ ଆହୁରି ମଜା ଲାଗୁଛି, ମାନେ ଖରା ବି ଜଣାପଡ଼ୁନି କିଛି। ଏବେ ଆମେ ଏଠୁ ଯିବୁ, ଟାଇମ୍ ହେଇଗଲାଣି 11ଟା। ତ ଆମେ ଏ ଜାଗାରୁ ଏବେ ବିଦାୟ ନେବା। ତ ଆମେ ବୁଲିଲେ ଡେରାସ, ଝୁମକା, ତ ଦୁଇଟାଯାକ ଓଭରଅଲ୍ ବହୁତ ଭଲ ହେଇଛି, ବହୁତ ଭଲ ପ୍ଲେସ୍। ଆପଣମାନେ ଯଦି ବି ଆସିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ତ ଆସିପାରନ୍ତି। ଭୁବନେଶ୍ୱରରୁ ପାଖାପାଖି 25-30 କିଲୋମିଟର ଭିତରେ ହିଁ ହେବ, ଅଧିକା ହେବନି। ତ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ କମେଣ୍ଟ ଡେଫିନେଟଲି କରିବେ। ଆଉ ଯଦି ଆପଣ ଆସିଛନ୍ତି ଆଗରୁ ଏଠିକି, ତ କମେଣ୍ଟ କରିକି କହିବେ କେମିତି ଆପଣଙ୍କୁ ଲାଗିଛି ଏ ପ୍ଲେସ୍ଟା। ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବୁ। ଯଦି ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମ ଭିଡ଼ିଓକୁ like, comment and subscribe definitely କରନ୍ତୁ। ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। Tata, bye bye, good night.